ଶ୍ରୀରାମ ମନ୍ଦିର ଗର୍ଭଗୃହରେ ସ୍ଥାପନ ହେବ ଭାସ୍କର୍ଯ୍ୟ ଶିଳ୍ପୀ ଅରୁଣ ଯୋଗୀରାଜଙ୍କ କୃଷ୍ଣ ଶିଳାରେ ନିର୍ମିତ ବିଗ୍ରହ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ସୂଚନା। 18ରେ ସ୍ଥାପନ ହେବେ ପ୍ରତିମା। କାଲିଠୁ ଆରମ୍ଭ ହୋଇଯିବ ପ୍ରାଣ ପ୍ରତିଷ୍ଠା ରୀତିନୀତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ମକର ସଂକ୍ରାନ୍ତିରେ ତ୍ରିଦିନାତ୍ମକ ଯଜ୍ଞର ଶୁଭାରମ୍ଭ। ବେଦଧ୍ୱନିରେ କମ୍ପୁଛି ଖଣ୍ଡମଣ୍ଡଳ। ଶ୍ରୀସେତୁରୁ ଶ୍ରୀମାର୍ଗ ଯାଏ ସ୍ଥିତି ପରଖିଲେ ମୁଖ୍ୟ ଶାସନ ସଚିବ ଓ ଡିଜିପି। ଇଣ୍ଡିଗୋ ବିମାନରେ ପାଇଲଟକୁ ଦୁର୍ବ୍ୟବହାର ଘଟଣାକୁ ଗୁରୁତର ସହ ନେଲା ବେସାମରିକ ବିମାନ ଚଳାଚଳ ବିଭାଗ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ବିମାନ ବିଳମ୍ବକୁ ନେଇ ପାଇଲଟକୁ ଚାପୁଡ଼ା ମାରିଥିଲେ ଯାତ୍ରୀ। ପୁଣି କାଳ ହେଲା ମାଞ୍ଜା ସୂତା। କଟକରେ ମାଞ୍ଜା ସୂତା ଲାଗି ଦୁଇ ବାଇକ୍ ଆରୋହୀ ଗୁରୁତର। କଟକଣା ସତ୍ତ୍ୱେ କିଭଳି ହେଉଛି ପ୍ଲାଷ୍ଟିକ ସୂତା ବ୍ୟବହାର, ଉଠିଲା ପ୍ରଶ୍ନ। ଧରପଗଡ଼କୁ ଜୋରଦାର କଲା ପୋଲିସ। ଏଣିକି ପ୍ରତି ଘରେ ପହଞ୍ଚିବ ପାଣିପାଗ ତଥ୍ୟ। ଭାରତୀୟ ପାଣିପାଗ ବିଭାଗର 150ତମ ବର୍ଷରେ ମୌସମ ଆପ୍ର ଶୁଭାରମ୍ଭ କଲେ ଉପରାଷ୍ଟ୍ରପତି। ଭୁବନେଶ୍ୱରରେ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଓଡ଼ିଶାରେ ଆହୁରି ତିନୋଟି ଡପଲର ରାଡାର ଲାଗିବା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। ଏବଂ ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ହାଟପଦାରେ ଉଦ୍ଘାଟନ ସମାରୋହ। 11 ଦିନ ଧରି ମଥୁରା ନଗରୀ ବରଗଡ଼ରେ ଚାଲିବ କଂସଙ୍କ ରାଜୁତି। ଅମ୍ବାପାଲିରେ ଦେଖିବାକୁ ମିଳିବ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା। ଆଜି ଦେବକୀ ବସୁଦେବଙ୍କ ବିବାହ।